ଆସିଲା ଏନକାଉଣ୍ଟର ବେଳର ଏକ୍ସକ୍ଲୁସିଭ ଭିଡିଓ। ପୋଲିସ ମାଓବାଦୀ ଗୁଳି ବିନିମୟ ବେଳେ ମାଓଗଡ଼ରେ ଏୟାର ଅପରେସନ। ଲାଲଗଡ଼ରେ ଓହ୍ଲାଇଲା ଏୟାରଫୋର୍ସ ଏମ୍ଆଇ ହେଲିକପ୍ଟର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏଥିରେ 31 ମାଓବାଦୀ ନିହତ ହୋଇଥିଲେ, ଦୁଇ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଘଞ୍ଚ ଜଙ୍ଗଲରେ ଏୟାରଫୋର୍ସର ହେଲିକପ୍ଟର କିଭଳି ଶହୀଦ ଯବାନଙ୍କୁ ଉଦ୍ଧାର କରିଥିଲା, ତାହାର ଏକ୍ସକ୍ଲୁସିଭ ଭିଡିଓ କଳିଙ୍ଗ ଟିଭି ହାତରେ ଲାଗିଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରସାଦ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକ ବନ୍ଧୁଙ୍କୁ ଦେଖାଉଛେ, କିଭଳି ଭାବରେ ଯେତେବେଳେ ଯବାନ ଶହୀଦ ହୋଇଥିଲେ ଏବଂ ଯବାନ ଗୁରୁତ୍ୱ ରହିଥିଲେ, ସେ ସମୟରେ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଉଥିଲା। ଅନ୍ୟପଟେ ଇଏ ପୁରା ଅପରେସନର ଚିତ୍ର।
ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, କିଭଳି ଭାବେ ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଖନ୍ତୁ ଏୟାରଫୋର୍ସର ଏମ୍ଆଇ ହେଲିକପ୍ଟର ଜଙ୍ଗଲ ମଧ୍ୟରେ ଯାହାକି ଲାଲ କରିଡର ରହିଛି, ଚାରିପଟେ ମାଓବାଦୀଙ୍କ ଭୟ, ଦକ୍ଷିଣ ବସ୍ତର ମାଓ ସଂଗଠନ ସେଠି ସକ୍ରିୟ ରହିଛନ୍ତି। ସେମାନଙ୍କର ଭୟ ସତ୍ତ୍ୱେ କିଭଳି ଭାବରେ ଗୁଳି ବିନିମୟ ଚାଲିଥିବା ବେଳେ ହେଲିକପ୍ଟର ଓହ୍ଲାଇଛି ବିନା ହେଲିପ୍ୟାଡରେ ଘଞ୍ଚ ଜଙ୍ଗଲ ମଧ୍ୟରେ, ଯାହାକି ଯେତେବେଳେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଗୁଳି ବିନିମୟରେ ଦୁଇ ଯବାନ ଶହୀଦ ହେଇଥିଲେ, ଦୁଇ ଜଣ ଯବାନ ଗୁରୁତର ହେଇଥିଲେ। ତାଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, କରାଯାଇକି ଗୁରୁତର ଯବାନ କିଭଳି ଭାବରେ ମେଡିକାଲ ତୁରନ୍ତ ପଠାଯିବ, ତାକୁ ନେଇକି ତୁରନ୍ତ ଏୟାର ଅପରେସନ ଆରମ୍ଭ କରାଯାଇଥିଲା। ନିହାତି ଭାବରେ କହିବା, ଏଇ ଯୋଉ ପାଇଲଟଙ୍କର ସାହସିକତା, କିଭଳି ଭାବରେ ସେ ମାଓବାଦୀ ଗୁଳିକୁ ଖାତିର କରିନାହାନ୍ତି ଆଉ ଘଞ୍ଚ ଜଙ୍ଗଲ ମଧ୍ୟରେ ଓହ୍ଲେଇଛନ୍ତି। ଜାଣିଥିବେ ଯେଭଳି ଭାବରେ ଗତ 2 ଦିନ ତଳେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଏନକାଉଣ୍ଟରରେ ଯାହାକି 31 ମାଓବାଦୀ ନିହତ ହେଇଥିଲେ, ହାର୍ଡକୋର ମାଓବାଦୀ ସେଥିରେ ରହିଥିଲେ। ତେବେ ପୋଲିସର ଗୁଳି ବିନିମୟ ବେଳେ, ପୋଲିସ ମାଓବାଦୀ ଗୁଳି ବିନିମୟ ବେଳେ ମାଓବାଦୀର ଗୁଳିରେ ମଧ୍ୟ ଦୁଇ ଜଣ ଯବାନ ଶହୀଦ ହେଇଥିବା ବେଳେ ଦୁଇ ଜଣ ଗୁରୁତର ହେଇଥିଲେ। ତେବେ ଏଇ ଘଟଣାକୁ ନେଇକି ଯେତେବେଳେ ଜଙ୍ଗଲ ମଧ୍ୟରେ ଏୟାର ଅପରେସନ ଆରମ୍ଭ ହେଇଥିଲା, ଚାରିପଟେ ଘଞ୍ଚ ଜଙ୍ଗଲ ପାହାଡ ରହିଛି, ଭୌଗୋଳିକ କାରଣରୁ ବିପଦପୂର୍ଣ୍ଣ ଅଞ୍ଚଳ ରହିଛି, ଲାଲ ବାହିନୀଙ୍କର ସେ ହଉଛି ବଡ ଧରଣର ଗଡ଼ ରହିଛି। ତେବେ ସେଇ ସମୟରେ ମଧ୍ୟ 8 ଘଣ୍ଟା ଧରି ପୋଲିସ ମାଓବାଦୀ ମଧ୍ୟରେ ଜାରି ରହିଥିଲା। ସେହି ସମୟରେ ହିଁ ଯାହାକି ସୁରକ୍ଷାକର୍ମୀ କଡା ସୁରକ୍ଷା ମଧ୍ୟରେ ହେଲିକପ୍ଟରଟି ଅବତରଣ କରିଥିଲା ଜଙ୍ଗଲ ମଧ୍ୟରେ। ଜଙ୍ଗଲ ମଧ୍ୟରେ ପହଞ୍ଚିବା ପରେ ତୁରନ୍ତ ଦୁଇ ଜଣ ଶହୀଦ ଯବାନ ସହିତ ଦୁଇ ଜଣ ଗୁରୁତର ଯବାନଙ୍କୁ ତୁରନ୍ତ ସେଇଠୁ ଉଦ୍ଧାର କରି ପଠାଯାଇଥିଲା।
ଏହା ନିହାତି ଭାବରେ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର କଳିଙ୍ଗ ଟିଭି ହାତରେ ଲାଗିଛି। ଯେତେବେଳେ ଅପରେସନ ଚାଲିଥିଲା, ଦୁଇ ଯବାନ ଶହୀଦ ହୋଇଥିଲେ ଏବଂ ଦୁଇ ଜଣ ଗୁରୁତର ମଧ୍ୟ ରହିଥିଲେ। ସେମାନଙ୍କୁ କିଭଳି ଭାବରେ ହେଲିକପ୍ଟର ଅବତରଣ କରିଥିଲା ଏବଂ ସେମାନଙ୍କୁ ସେଠାରୁ ନେଇଥିଲା, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଯାହା କଳିଙ୍ଗ ଟିଭି ହାତରେ କେବଳ ଲାଗିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଅପରେସନ ସମୟର ଚିତ୍ର। 31 ମାଓବାଦୀ ନିପାତ ହେଇଥିଲେ, ନିହତ ହୋଇଥିଲେ। ତା ଭିତରେ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଥିଲେ ଏବଂ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ।